ଇଏ ଦୁନିଆରେ ମଣିଷ ଭଲ ନା ଲୋକ ଭଲ?
ଠିକ କଥା। ଆଉ
ତୁମେ ଭଗବାନ ଖୁସି ହେବେ, ଆମେ ଆସିଛେ ଏତେ କଷ୍ଟ କରି ଧରା ପୃଷ୍ଠକୁ, ଲୋକ ହେଇକିରି ରହିଲେ ଖୁସି ହେବେ ନା ମଣିଷ ହେଲେ ଖୁସି ହେବେ?
ଆଜ୍ଞା। ସାରେ, ମଣିଷ ତ ଯିଏ, ଲୋକ ତ ସିଏ।
ମାନେ
ତୋ ମନକୁ
କଣ ଲୋକ ଅଲଗା, ମଣିଷ ଅଲଗା?
ନୃସିଂହ ହୋତା ମଣିଷ କି ଲୋକ ଏଇଠି ଧରା ପଡ଼ିଯିବ।
ସାରେ, ଧରା ପକେଇ ଦିଅନ୍ତୁ, ନହେଲେ 200 ଦବାକୁ ପଡିବ।
ଲୋକ ସଂଖ୍ୟା ବଢି ଚାଲିଛି, ମଣିଷ ସଂଖ୍ୟା କମି ଚାଲିଛି।
କମି ଚାଲିଛି।
ମୁଁ କହୁନି ଲୋକ ଅଲଗା, ତୁମମାନଙ୍କ ଭିତରୁ କିଏ ଲୋକ କିଏ ମଣିଷ ଏଇଠି ଧରା ପଡ଼ିବନି କି?
ସାରେ, କହିଲେ ଦେଖିଆ।
ଦେଖି ପକେଇ ଦିଅ।
ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି ଜଗନ୍ନାଥ ଦାସ ଭାଗବତରେ, ମଣିଷ କିଏ ଲୋକ କିଏ। ଏ ଶିକ୍ଷକମାନେ ସବୁ ଜନଗଣନା କରିବେ, କେତେ କୋଟି ଜନସଂଖ୍ୟା ଭାରତ ବର୍ଷରେ, କେତେ କୋଟି
ହଁ।
ଲୋକ ସଂଖ୍ୟା
ଲୋକ ସଂଖ୍ୟା। ସାର୍ ମଣିଷ ସଂଖ୍ୟା କିଏ ଗଣିଲେଣି?
ନା, ମଣିଷ।
ମଣିଷ ଗଣିଛନ୍ତି ଜଗନ୍ନାଥ ଦାସ, ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି।
ଦେଖିବା।
ଯିଏ ଲୋକ ସିଏ ମଣିଷ ନୁହଁ, ସେ ଲୋକ ନୁହଁ।
ଆଚ୍ଛା।
ତେଣୁ ଯୋଉ କାମ କଲେ ମଣିଷ ହବ, ସେଇ କାମ କଲେ ଭଗବାନ ଖୁସି ହେବେ।
ଆଜ୍ଞା।
ବିଷ୍ଣୁ ବାବୁ, ଆଗ ଲୋକ ଶୁଣିବ ନା ଆଗ ମଣିଷ ଶୁଣିବ? ହଁ, ଯୋଉମାନଙ୍କର ସଂଖ୍ୟା ଅଧିକ ଆଗ ଶୁଣିଦିଅ, କୋଉମାନେ ଲୋକ।
ହଁ, ଲୋକ କୁହନି।
କହିଲେ ଲୋକେ ହୋଇବେ ଖଳବଳ, ସେଇ ଭାଗବତ ନାସିବେ ଭୁବନ ମଣ୍ଡଳ,
ହଁ। ନାସିବେ ଭୁବନ ମଣ୍ଡଳ,
ନାସିବେ କିରେ ନାସିବେ।
ଭୁବନ ମଣ୍ଡଳ।
ପୁଅଟି ଆଜି ଭଲ ବାଟକୁ ମତେ ନେଇଗଲା, ମା ତାଙ୍କ ଅଣ୍ଠରେ ବସିଲେ, ଆଉ
ହଁ ପରା,
ହଁ ବା।
ନହେଲେ ମୁଁ ସେଇ ଯୋଉ କଥା କହୁଥିଲା ତାରି ଆଡ଼କୁ ଯାଇଥାନ୍ତି। ଆଉ
ହଁ ବା, ସେଥିରେ ଲାଭ କିଛି ନାହିଁ।
ଜଗନ୍ନାଥ ବେହେରା କହିଲା ଭଳିଆ ଯଦି 5 ଜଣ ବୁଝିଲା ଶ୍ରୋତା ବସିଲେ ଖୁସି, 50 ଅବୁଝା ଶ୍ରୋତାରେ କିଛି ମୂଲ୍ୟ ନାହିଁ।
ହଁ, ଯଥେଷ୍ଟ। ନା, ଏତେବେଳୁ କେତେ ଘର କଥା ଜାଣିଛନ୍ତି।
ଚୁପ୍ ର।
ହଁ।
କାଇଁ ସନା ଦାସ ତ କାଲି ପୁଣି ଗୋଟେ ଖାଲି କହୁଛି,
କହୁନା
ମୋ ସ୍ତ୍ରୀ କୁଆଡ଼େ ତାକୁ ଚୁଙ୍ଗୁଡ଼ି ଭଜା ଦେଲା, ମତେ ବାଇଗଣ ଦେଲା।
ହଁ ବା, ବାଇଗଣ ପୋଡ଼ା ଦେଲା।
ତୁ ତ କାଙ୍ଗେଳିଆ ଯାଇକିରି ବ୍ରହ୍ମାଣ୍ଡ, ସେ ପୁଣି ଛାଡ଼ ଚ୍ୟାନେଲ ଲାଗିଛି ଘରେ ବୋହୁଟା ଖରାପ ଭାବିବ।
ଏଇ ଜଟ ଭାଇ ଆଇଲେ,
ଭାଇଙ୍କର ବରାଦେ ଗୋଟେ ଗୀତ ବୋଲିବାକୁ,
ହଉ
ବୋଲିବେ ଆଉ ବୋଲିବେ ଗୋଟେ।
ତୁମେ ଅପେକ୍ଷା କର, ଅପେକ୍ଷା ନ କଲେ ହବନି।
ଆଜ୍ଞା। ହୁଁ।
ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା।
ଜଟ ଭାଇ ସେ ବିଚାର କଲେ ସାରଙ୍କର ତାଙ୍କର ବସିକିରି, ଏତେବେଳ ହେଲାଣି ଟଙ୍କା କେହି ଦେଇନାହାନ୍ତି, କାଳେ ଗାୟକଙ୍କର ମନ ଦୁଃଖ ହବ, ଟଙ୍କା 100ଟା ନେଇ ଦିଅ।
ହଁ, ଦିଅ ଦିଅ ଦିଅ।
ସନା ଦାସ ଇଏ ଟଙ୍କା ନେଇକିରି ଖାଉନି, କାଳେ ମୋ ପାଲାରେ ଭୁଲ ଥବ, କାଳେ ଅସୁବିଧା ଥବ, ମୁଁ ବର୍ଷକୁ 2 ରାତି ପାଲା ଆପଣଙ୍କ ଏଇ ପଇସାରେ ଯୋଗାଯୋଗ କରିକିରି 2ଟା ଗାୟକ ନେଇକି ଠିଆ କରୁଛି।
ହେ ନା ନା, ଖାଇବା ପିଇବା ହଉଛି,
ଗାଁ ଲୋକମାନଙ୍କୁ ସବୁ ଯେତିକି ମୋର ସାମର୍ଥ୍ୟ, ମୁଁ କ'ଣ ଦଉଛି ଆପଣଙ୍କୁ
ଅନ୍ନ ଭୋଜନ ଦିଆହଉଛି, ତାପରେ ବୟସ୍କ ଲୋକମାନଙ୍କୁ ଗାମୁଛା ଦିଆଯାଉଛି, ଧୋତି ଦିଆହଉଛି।
ସଇଲା। ଆଜି ସେ ଡ୍ରାଇଭର ପୁଅ ଯାଇକି ମୋତେ କହିଲା ଦାଦି ମୋର ମାନେ ଝାଡ଼ା ଝପଟ ଯିବାକୁ ଗାମୁଛା ନାହିଁ, କାଲି ଯେଉଁ ନାଲିଆ ଗାମୁଛା
ନେ ମୋ ପୁଅଟା ପରା, ତୁ ନେ ବାପା।
ତତେ ଦିଆହବନି।
ଜୀବନ ତୁ ନେଇନାଉ ନେଇନୁ,
ଜୀବନ ସାରା ତ ନେଲୁ, ଆଉ କଣ
ଯେତେ ଦବ ସେତେ ଆସିବ,
ଆସିବ।
ଆଜ୍ଞା
ଠିକ ଠିକ,
ଯେତେ ନଦବ। ନୃସିଂହ ହୋତା ଥରେ ଜୀବନ ପର୍ଯ୍ୟାୟକୁ ପରୀକ୍ଷା କର, ତୁ ଲାଭରେ ଅଛୁ କି କ୍ଷତିରେ ଅଛୁ।
କ୍ଷତିରେ ଅଛୁ, ବାସ୍ ବାସ୍।
ଯେତେ ଦବ ସେତେ ଆସିବ।
ଆସିବ ନା। ସେ ଆଜି କହୁଥିଲେ ସାରେ, କହିଲେ ଯୋଉ କୂଅରୁ ବେଶୀ ପାଣି କଢ଼ା ହବ ସେ ବେଶୀ ଝରିବ।
ତୋର କୋଉ ତୋ କୂଅରୁ କେତେ ପାଣି ଯାଉଛି,
ହଁ, କାହିଁ କହୁଥିଲେ ଜାଣିଛନ୍ତି ନା? ଇଏ ଯୋଉ ତିନିଟା ଚାରିଟା ଚ୍ୟାନେଲ ଲାଗିଲା, ଗୋଟିଏ ଚ୍ୟାନେଲ ପଇସା ଦେଇଛି, ଆଉ ତିନିଟା ଚ୍ୟାନେଲ
ଜମା ବିଲକୁଲ ଟଙ୍କାଟାଏ ଦବ ନାହିଁ।
ଆଦେଇ କରିବେ ବୋଲି ଗୋଟେ କାଇ।
ସାଡ଼କୁ ଯିବା ନାହିଁ ପୁଅ, ସମୟ ପଳେଇ ଯାଉଛି।
ଆଜ୍ଞା ଆଜ୍ଞା।
ପୁଅ କ'ଣ କହୁଥିଲି, ଲୋକମାନଙ୍କର ବଳ ଖଳ ବାଟରେ ଯିବ। ଭଗବାନ ଆମ ବାହୁରେ ବଳ ଦେଇଛି, ତୁମେ ଦୁର୍ବଳକୁ ସାହାଯ୍ୟ କରିବ ନା ରିଟାୟାର୍ଡ ମାଷ୍ଟର ଟଙ୍କା ବ୍ୟାଗ ନେଇଯାଉଛି ଝିଅ ବାହାଘର କରିବାକୁ, ତାଠୁ ଘୋଷା ନେଇଯିବ।
ଠିକ ଠିକ ଠିକ।
ନାସିବେ ଭୁବନ ମଣ୍ଡଳ। ଭୁବନ କହିଲେ କିଏ? କାହିଁ ଭଙ୍ଗା ମୋବାଇଲଟା ଧରୁଛୁ ବା?
ସାରେ, ଢେଙ୍କାନାଳ ଭୁବନ କଥା କହୁଛି।
ଇଏ ଢେଙ୍କାନାଳ ଭୁବନ କଥା ଲେଖିଲେ ଜଗନ୍ନାଥ ଦାସ।
ଓଡ଼ିଶାରେ ନୁହଁ, ଏସିଆ ମହାଦେଶରେ ବଡ଼ ଗାଁ ଭୁବନ।
ହଁ, ଏସିଆ
ଗୋଟେ ଗାଁ ଗୋଟେ ବ୍ଲକ,
ବ୍ଲକ NAC ବାସ୍।
ଗୋଟେ ବ୍ଲକ ଭୁବନ ଏସିଆ ମହାଦେଶରେ। ଭାରତ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ, ୟା ଭିତରେ ଯେତେ ଅଛି କ'ଣ ରାଜ୍ୟ, ଯେତେ ଅଛି ଜିଲ୍ଲା, ଯେତେ ଅଛି ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ତା ଭିତରେ ଏସିଆ ମହାଦେଶରେ ବଡ଼ ଗାଁ ହେଉଛି କିଏ?
ଦେଶ, ଦେଶ ଅଛି ଭୁବନ।
ଗୋଟେ ଗାଁ ଗୋଟେ ବ୍ଲକ।
ବାସ୍।
ସିଏ ଭୁବନ କଥା ନୁହଁ। ଭୂ କହିଲେ ପୃଥିବୀ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ଯେଉଁମାନେ ପୃଥିବୀ ପୃଷ୍ଠରେ ଜଳ ସମ୍ପଦ, ଜଙ୍ଗଲ ସମ୍ପଦକୁ ଧ୍ୱଂସ କରନ୍ତି, ସେଇମାନେ ଲୋକ। ବଳ ଖୋଳ ବାଟରେ ଯାଏ, ଭଲ କଥା ତାଙ୍କ ମୁଣ୍ଡରେ ନଥାଏ।
ଆଜ୍ଞା। ନା।
ଯୋଉ କାମ କଲେ ଗାଁ ଲୋକ ଅସୁବିଧାରେ ପଡ଼ିବେ, ପରିବାର ଲୋକ ଅସୁବିଧାରେ ପଡ଼ିବେ, ସ୍ତ୍ରୀ ପିଲାମାନେ ଅସୁବିଧାରେ ପଡ଼ିବେ, ଭଲ ଲୋକଙ୍କର ମୃତ୍ୟୁର ବାଟ।
ଆଜ୍ଞା। ଆଜ୍ଞା।
ଯୋଉ କାମ କଲେ ଏ ସମାଜ ଅଶାନ୍ତ ହବ, ସେ ସେଇ କାମ କରନ୍ତି। ତାକୁ ଦେଖୁ ଦେଖୁ ଲୋକମାନେ ତାଟି କବାଟ ଦେଇଦିଅନ୍ତି, ଆଉ ସେ ସୁସ୍ଥ ସବଳ ଥାଇକିରି କହନ୍ତି ଏଇଟା ମରୁନି।
ଆଜ୍ଞା। ପକେଇ ଦିଅନ୍ତି ଡରିକିରି, ଶୀଘ୍ର ଯାଆନ୍ତା କି ଏଇଟା,
ସେ ଲୋକମାନେ ବଞ୍ଚିକିରି ମରନ୍ତି,
ମରିବା ସହିତ ସମାନ।
ବଞ୍ଚିକିରି ସମାଜରେ ମରିଯାଆନ୍ତି। ସେଇମାନେ ହେଲେ ଲୋକ। ମଣିଷ କିଏ ନା ଯୋଉମାନେ ମରିକିରି ବଞ୍ଚନ୍ତି। ମଉସା, ବଞ୍ଚିକିରି କୋଉମାନେ ମରନ୍ତି ନା ଲୋକ ବଞ୍ଚିଛନ୍ତି, ମଣିଷଙ୍କ ମୁହଁରେ ମରିଯାଇଛନ୍ତି।
ବୁଝିବା ନା ଆଉ
ସମାଜ ପାଇଁ ତାଙ୍କର କିଛି ଦରକାର ନାହିଁ, ସମାଜରେ କୌଣସି ଲୋକ ତାଙ୍କୁ ଚାହୁଁନାହାନ୍ତି।
ନା।
ତାହେଲେ ମଣିଷ କିଏ? ସେଇ ଜଗନ୍ନାଥ ଦାସ ଲେଖିଲେ,
ଲେଖିଲେ ତାଙ୍କ ଭାଗବତରେ,
କହିଲା ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗ,
ଦେଖି ସନ୍ତୋଷ ଭଗବାନ,
ଇଏ ଦେଖି ସନ୍ତୋଷ ଭଗ।
ଭଗବାନ। ଠିକ,
କେହି କେହି କହନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ
ପିଲାମାନେ ଯେତେବେଳେ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଦେଖିବେ, ଭଗବାନ ଖୁସି ହେବେ।
ଖୁସି ହେବେ।
ଦିବ୍ୟ ଜ୍ଞାନ କ'ଣ?
ଦାଦି, ଦିବ୍ୟ ଜ୍ଞାନ କ'ଣ?
ଜ୍ଞାନ, ସୁଜ୍ଞାନ, ଦିବ୍ୟ ଜ୍ଞାନ। ଜ୍ଞାନ କାହାକୁ କହିବା?
କାହାକୁ?
ନୃସିଂହତା ଇରେ ବାପା, କ'ଣ ତୁମ ସେ ସାଇଜ ହେଇକି ଟିକେ ବସୁନା, ସେ ଠାରୁଛନ୍ତି, ତୁମେ ହଉନାହିଁ କ'ଣ? ବୁଲିକିରି ମୁହଁ ଦେଖିବେ କେମିତି, ଘରେ ବୋହୁ ପିଲା କେମିତି ଦେଖିବେ, ଏମିତି ବୁଲିକିରି
ଏ ହଁ ଦାଦି, ମୁହଁ ଦେଖା।
ହଉ, ମୋ କହିବାର ତାତ୍ପର୍ଯ୍ୟ
ସାରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନେ ରଖ ମଉସା, ଜ୍ଞାନ ଆସିଛି ଜ୍ଞାନ ଧାତୁରୁ। ଏଟା ପାଠ ପଢିଥିଲେ ପାଲା କରିବ ନା କେମିତି ପାଲା କରିବ?
ନା, ସେ ପାଠ ପଢୁନାହାନ୍ତି,
ଜ୍ଞାନ ଧାତୁରୁ।
କହୁଛି ଗାଁ ଧାତୁରୁ
ଜ୍ଞା କହିଲେ ଜାଣିବା। ତୁ ପାଠ ପଢୁଛୁ ଜାଣିପାରୁନୁ, ତୋ ଜେଜେ ବାପା ଦେଖିବ ପଣିଖିଆ ଖନ୍ଦା ବୋଲି ପାରୁନୁ, କ'ଣ କହିବେ? ଏଟା ମଣିଷଟା ନା ପଶୁଟା କିରେ?
ପଶୁଟାରେ। ହଁ,
ଯିଏ ଜାଣିପାରେ ସେ ମଣିଷ, ଯିଏ ଜାଣି ନପାରେ ସେ ପଶୁ।
ସେ ମଣିଷ।
ଜାଣିବା ଅର୍ଥ ହଉଛି ଜ୍ଞାନ।
ଜ୍ଞାନ
ସୁଜ୍ଞାନ ନିଜେ ଜାଣିବ, ଅନ୍ୟମାନଙ୍କୁ ଜଣେଇବ।
ଜଣେଇବ।
ଶିକ୍ଷକମାନେ ସୁଜ୍ଞାନୀ, ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ।
ଆଜ୍ଞା। ହଁ,
କି ଆପଣମାନେ ଯେଉଁମାନେ ନିଜେ ଜାଣି ଅନ୍ୟମାନଙ୍କୁ ଜଣାନ୍ତି ସେ ହେଲେ ସୁଜ୍ଞାନୀ। ଦିବ୍ୟ ଜ୍ଞାନୀ କିଏ?
ସୁଜ୍ଞାନୀ। ସାରେ
ନିଜେ ଜାଣିବେ, ଅନ୍ୟମାନଙ୍କୁ ଜଣେଇବେ, ଆଉ ଜାଣିବା କଥାକୁ କାମରେ ଲଗେଇବେ।
ଏ
ହଁ, ମୁଁ କହିବି ମିଥ୍ୟା କହିବା ନାହିଁ, ଜାଣିଲି। ମୁଁ କହିବି ବିଷ୍ଣୁ ବାବୁ ମିଛ କହିବନି, ସବୁ ଯାକ ମିଛ ମୁଁ କହୁଥିବି, ମୁଁ ଦିବ୍ୟ ଜ୍ଞାନୀ କହୁଥିବି।
ମୁଁ କହୁଥିଲି କୋଉଠୁ ଆସିବ?
ମୁଁ ନିଜେ ଜାଣିବି ମିଥ୍ୟା କହିବା ନାହିଁ, ସତ୍ୟଂ ବଦ। ମୁଁ ନିଜେ ଅନ୍ୟମାନଙ୍କୁ କହିବି ସତ୍ୟ କୁହ, ନିଜେ ସତ୍ୟ କୁହ।
ଠିକ ଠିକ,
ଜାଣିବ, ଜଣେଇବ, ଜାଣିବା କଥାକୁ କାମରେ ଲଗେଇଲେ ହବ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନୀ। ହଁ
ତେଣୁ ଯେଉଁମାନେ ମଣିଷ ସେମାନେ ମରିଗଲା ପରେ ବଞ୍ଚନ୍ତି। ସେ ବେଶୀ ଖୋର୍ଦ୍ଧା ଜିଲ୍ଲାରେ
ହଁ,
ମରିକିରି ବଞ୍ଚିଛନ୍ତି। କିଏ ଲେଖିଲେ?
କହିଲେ ସାରେ
ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ର କବି।
ଆଜ୍ଞା।
ବୁଝେଇବା କାଇଦା ଜାଣିଲେ ପାଲା ଗାୟକ ହବ।
ଆଉ
ଡକ୍ଟର ମାୟାଧର ମାନସିଂହ ପାରିକୁଦଗଡ଼ର କବି।
କଣ କହିଲେ?
ମୋର ମନେ ଅଛି, ସେତେବେଳକୁ 5 ଥର ଆସିଲେଣି ଲକ୍ଷ୍ମୀଧର ରାଉତ।
ଆଜ୍ଞା।
ସେ ବର୍ଷ ନୂଆ ହେଇ ଆସିଥାନ୍ତି କିଏ ନା ଲକ୍ଷ୍ମୀଧର ଦାସ। ଏ ମଞ୍ଚକୁ ଆସିବା ପୂର୍ବରୁ ଆମ ଇତିହାସ ସବୁ ଶୁଣିକିରି ଆଇଛି ନା ମନକୁ ଆସିଛି?
ନା ନା ଶୁଣିଛନ୍ତି ନା।
ର ପାଲା ଭଲ ହେଲାନି, ରାଉତଙ୍କର ଧରିଲାନି ପାଲା। ଗାଁ ଲୋକ ଜଣେ ଜଣେ ସରଳିଆ ଲୋକ ଅଛନ୍ତି, ସେ ସିନା ମାନେ ବ୍ୟତିକ୍ରମ କଥାବାର୍ତ୍ତା କରିବେ, ତାଙ୍କ ହୃଦୟ ନିର୍ମଳ।
ଆଜ୍ଞା ଆଜ୍ଞା।
ବେଳ ପଇଲେ ସେ ଭାଷା ପ୍ରୟୋଗ କରିଦେବେ, କିନ୍ତୁ ତା ହୃଦୟ ନିର୍ମଳ।
ନିର୍ମଳ, ହଁ।
ସେମିତି ଜଣେ ଲୋକ କିଏ କହିବେ, ତା ପରଦିନ ଆସିକି ଏମିତି ପାଲା କଲେ।
ବାସ୍ ବାସ୍।
ଠିକ ନା ଭୁଲ? ଏଗୁଡ଼ାକ ସେ ସଂଗ୍ରହ କରୁଛି ଖାଲି ପଞ୍ଚାମୃତ।
ହଁ ବା। ହଁ।
ବେଗି କ'ଣ ଆସିବି? ଏଇଠି ଯିବୁ ତୁ ନାକ ଦମ ହବୁ, ନାକ ଘଷିବୁ 5 ଘଣ୍ଟା ସେଠି 3000 ଲୋକ ରାତି ପୁରା ସେଠି ମହୁଲି ପକେଇବୁ ମହୁଲି। ମୁଁ ଚିନ୍ତାରେ ପଡ଼ିଲେଣି କ୍ଷୀର ମିଳିବ କି ନାହିଁ, ଛେନା ମିଳିବ କି ନାହିଁ।
ନହେଲେ ମହୁଲି ମାରିଦବା ଆଉ କଣ।
ରାତିକି 15,000 ଟଙ୍କା ଯୋଉ ଅନୁଷ୍ଠାନ ଦବ, ଯଦି କ୍ଷୀର ନ ଦବ ସନା ଦାସ ସେଠିକି ଯିବନି।
ବାସ୍ ବାସ୍। କ୍ଷୀର ଦରକାର।
ନିରଞ୍ଜନପୁର ଯଦି ମତେ କେବେ ଡାକେ, ଆଉ କଣ ବହିନା ଆଣିକି ନେଇକି ଆସିବି ନା?
ହଁ,
ତୁ ଅଥିରେ ଆମେ କାହିଁ 500 ଦବା? ଏଠି କୋଟି କୋଟି ଟଙ୍କା ଦଉଛନ୍ତି କୋଟିପତି, ଆମେ ଭିକ୍ଷୁକ ବ୍ରାହ୍ମଣ, ଆମେ କାହିଁ 500 ଦେବୁ? ତୋ ଜୀବନରେ କାହାକୁ ଟଙ୍କାଟେ ଦେଇଛୁ? କରୋନା ବେଳେ ନିଜ ପୁଅଟାକୁ ବାହାଘର କରିଦେଲା, କାଳେ ଖାଇବାକୁ ଦେବାକୁ ପଡ଼ିବନି। ଦବ ସିଏ ଆଗ ଫ୍ରିଜ କିଣିଲା,
କାହିଁକି?
ତରକାରୀ ପତ୍ର ନବ, ରଖିବ, 8 ଦିନ ଯାଏ ଖାଇବ।
ଫ୍ୟାନ ନାହିଁ, ଗରମରେ ମରୁଛି।
ରବାଡ଼ି କନା ପୁଅ।
ଆଚ୍ଛା ସାର୍,
ଲେଖିଲେ ଡକ୍ଟର ମାଧର ମାନସିଂ, ପାରିକୁଦଗଡ଼ର କବି।
ଆହା,
ମଝିରେ ମଝିରେ ସେ ପଠଉଛି ସେ ପାଳିଆଙ୍କୁ, ଡ୍ରାଇଭରକୁ, ଯାହା ଦେଖିବୁ କେତେ ଲୋକ ଅଛନ୍ତି। କ'ଣ କମ ବଦମାସି ଆଡ଼ୁ ଗୋଆ କାହିଁ ସେ ଅନାର୍ଯ୍ୟ ସାଙ୍ଗରେ ଅଛୁ? ଆଉ କ'ଣ ତୋତେ ଗାଡ଼ି ମିଳୁନାହିଁ? ତାକୁ ଗୋଟେ ସଫଳ ଖାଇବାକୁ ଟଙ୍କାଟେ ଦଉନି।
ନା ଦଉନି, ପିଲା ଲୋକ ତାର ଗୋଟେ ଖୁସି ଅଛି ନା ନାଇଁ?
କହିଲା ଏ କବି କଳାକାର ଭକତ ଦେଶ, ତୁମେ ନ ଧରିଲେ ମୋର ଚଳିବ।
ହଁ।
ଦି ଜଣ ଶୋଇପଡ଼। ଏ ବୁଢା ଶୁଅ ଶୁଅ ଶୁଅ, ପାଳି ଧରିବୁନି, ଶୁଅ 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 ବୁଢା ଶୁଅ।
ହଁ, ଶୁଅ, ବୁଢା ଚୁଟି ଅଡୁଆ ହେଇଯିବ।
ଏ ଦି ଜଣ ପାଳି ଧରିବେନି। କହିଲା କବି କଳାକାର ଭକତ ଦେଶ ସେବକ ଚାରି ସେ ଦେଶ, ଆଉ ଏ ସେବକ ଚାରି, ଆଉ ଏମାନେ ଅଟନ୍ତି ଅମର ଶାସ୍ତ୍ର। ଆଉ ଏମାନେ ଅଟନ୍ତି ଅମର ଶାସ୍ତ୍ର। ଡକ୍ଟର ମାଧର ମାନସିଂ ପାରିକୁଦଗଡ଼ର କବି କହିଲେ କବି ଅମର,
ଅମର,
କଳାକାର
ଅମର,
ଦେଶ ସେବାକାରୀ
ଅମର।
ବକ୍ସି ଜଗବନ୍ଧୁଙ୍କ ପୁଅ କି ତାଙ୍କ ବଂଶଧର? ତାଙ୍କ ବଂଶଧର କ'ଣ କେହି ନାହାନ୍ତି? କାହା ନାଁ ମନେ ଅଛି? କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର।
ଆଜ୍ଞା।
କବି ଅମର। ଆମେ ପାଲାବାଲା କହୁଛୁ, ଭଞ୍ଜ ଲେଖିଲେ।
ଆଜ୍ଞା।
ର ଦୀନକୃଷ୍ଣ, ଯଦୁମଣି ଲେଖୁଛନ୍ତି, ରାଧାନାଥ, ଏଇ ଜିଲ୍ଲାର କବି ଜୟଦେବ, ଭକ୍ତଚରଣ ଦାସ ଲେଖିଲେ, ଲେଖୁଛନ୍ତି। କୋଉ ଦିନୁ ଲେଖିକି ତାଙ୍କ ପଞ୍ଚଭୂତରେ ମିଶି ଯାଇଛି, ପାର୍ଥିବ ଶରୀର ବଞ୍ଚିଛି।
ଆଜ୍ଞା।
କଳାକାର ଅମର। ଏ ଜିଲ୍ଲାରୁ କେତେ କେତେ ଯୋଗ୍ୟ ଗାୟକ ଚାଲି ଯାଇଛନ୍ତି।
ଆଜ୍ଞା।
ଏରେ ମରିଗଲେ ହରିନାଥ, ନରିନାଥ ମରିଗଲେ, ପରମାନନ୍ଦ ଶରଣ ମରିଗଲେ, କ୍ଷେତ୍ରବାସୀ ମିଶ୍ର ମରିଗଲେ, ଆପଣମାନଙ୍କର ଏବଂ ଭୂତ ମାର୍କଣ୍ଡୀୟ ବାହିନୀପତି ଲୋକନାଥ କର, ଉଦୟନାଥ ରଥ ଶର୍ମା, ନିଶାକର ଷଢ଼ଙ୍ଗୀ, ଅର୍ଜୁନ ଦାସ, ବୈଷ୍ଣବ ପ୍ରଧାନ, ଏମାନେ ସମସ୍ତେ ମରିଗଲେ।
ମୂର୍ଖୁଡ଼େ।
ଆରେ ସାର୍ ପାଲା କରୁଛନ୍ତି।
ସେ କାହିଁ କହୁଛି? ତାଙ୍କ ସାଙ୍ଗରେ ୟା ଘଣି।
ଘଣି ପା ଇଏ ତାଙ୍କରି ବୁଦ୍ଧିରେ ପଡ଼ିଛି।
ଇଏ ପାକିସ୍ତାନ ଲୋକ ଆସିକି ମୋ ପାଖରେ ବସିଛି।
ଇଏ ମିସାଇଲ ମାଡ଼ କରିବାକୁ ଆସିଛି ଆମକୁ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ତୁ ଜାଣିନୁ ଆମ ପାଖରେ ସୁଦର୍ଶନ ଚକ୍ର ଅଛି?
ସବୁ ହଁ।
ପୁଅ। କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର, ଭକ୍ତ ଅମର। ପ୍ରହ୍ଲାଦ, ଧ୍ରୁବ ଭକ୍ତ ନା।
ଅମର।
ତୁମେ ତ ତୁମ ବେପାରରେ ଲାଗିଛ, ମା ପାଖରେ କାହିଁକି ମୁଣ୍ଡିଆଟେ ମାର ନା? ମା ଦୟା କଲେ ସବୁ ହବ।
ସବୁ ହବ, ଠିକ।
କିଛି ହବନି, ଅପେକ୍ଷା କର ବାପା, ଗୀତ ବୋଲା ହବ। ମୋର ପୁରା ଏଠି ଆ ଭିତରେ ଜାଗା ନାହିଁ, ଆଉ ମୁଁ କଣ କରିବି ପୁଅ?
ବୋଲିବି ନା।
ଆଜ୍ଞା।
ତା ମାନେ ଆମେ ଯୋଉ କାମ କଲେ ଆମ ପଞ୍ଚଭୂତ ମାଟିରେ ମିଶିଗଲେ ବି ସମାଜ ଆମକୁ ମନେ ରଖିଥବ,
ହଁ।
ସେଇଥିରେ ଭଗବାନ ଖୁସି।
ଖୁସି ହେବେ।
ହେଲା, ୟାର ଉପରେ ଗଲେ ଆହୁରି ଅଛି।
ମା। ହଁ ବା।
ଆଜ୍ଞା।
କଣ ସାର୍ ପଳେଇବେ? ଆଉ ଜଗନ୍ନାଥଙ୍କ ପାଇଁ ବିଧବା କିଏ ହଉଛି ଶୁଣିବେ ନାହିଁ?
କହିବା ନା ଆଉ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ହଁ।
ଗେଡୁଆ ମାନେ ମୁଁ ଭଲରେ ପଚାରୁଛି। ପାଲା ସରିବ, ମୋର ଗୋଟେ ଦିନ ଫାଙ୍କା ଅଛି, ଜୁନ 19। ସେଦିନ ଗୋଟେ ପାଲା ଆଉଥିଲା, ଇଏ କହୁଛି ରଖ, ମୁଁ ନାହିଁ କରୁଛି। ତୁ ଘରକୁ ଯିବୁ, ଖାଇବୁ ପିଇବୁ, କାହା ପାଖରେ ଶୋଇବୁ? ଚୁପ୍। ପ୍ରତ୍ୟେକ ପୁରୁଷର ଶଯ୍ୟାର ସଙ୍ଗିନୀ ହଉଛି ସ୍ତ୍ରୀ। ରାମ ମନ୍ଦିର ଯାଇଛୁ? ଏଇ ପୁଅ ହେଇ
ଭାବି ଚିନ୍ତି କହୁଛି।
ରାମ ମନ୍ଦିର ଯାଇଛୁ? ରାମଙ୍କ ପାଖରେ କିଏ? ଶିବ ମନ୍ଦିରକୁ ଯାଇଛୁ? ଶିବଙ୍କ ପାଖରେ କିଏ? କାଲି ପଚାରିଥିଲି, ନାଗ ସାପ ବେକରେ ଗୁଡ଼ାନ୍ତି କି?
ବାସୁକି।
କହିଲେ ଏଇ ତାକୁ ଘୋଷାରି ଆଣବେ ସେ ଛାତ ଉପରୁ।
ନା।
ଯା। ସେ ପାଳିଆକୁ
ଇଏ ଡ୍ରାଇଭର ହସୁଛି କାହିଁକି? ତତେ ବାପା ଦରମା ଦିଏନି କିରେ? ନହେଲେ ତା ବିରୁଦ୍ଧରେ କହିଲା ବେଳକୁ ତୁ କାହିଁ ହସିଲୁ? ମନ ଦୁଃଖ କରିବା କଥା। ସେ ଦରମା ଦଉନି, ଦରମା ଦେଇଥିଲେ ଏ ମନ ଦୁଃଖ କରିଥାନ୍ତା।
କହିଲେ, ପାଲା ଛାଡ଼ିଦିଅ ଗୋସେଇ, ତମେ ପଳେଇ ଆସ, ମୋ ପିଲାକୁ ଟ୍ୟୁସନ କରିବ, ମୁଁ 15,000 ଟଙ୍କା ତୁମକୁ ଦେବି। ଏ କଥା ବି କହୁଛନ୍ତି ଆଜି।
ମୁଁ ୟା ପିଲାକୁ ଟ୍ୟୁସନ କରିବି? ୟା ଜୀବନ କାଳରେ ୟା ବାହାଘର ବିଦା କି ବ୍ରାହ୍ମଣକୁ ଇଏ ଦେଇନେଇ।
ସତେ ନା କଣ? ଏ ଆମେ କାହିଁ ସେଥିରେ ମୁଣ୍ଡ ପୁରେଇବୁ ଭାଇ?
ଆଉ ସମୟ କାନା ବାପା, ତୋ ଜୀବନରେ ତୁ ଦେଇଛୁ କାହାକୁ? ତୁ ଶାଗୁଣା ଛେଳି ଖାଇଲେ କି ନୃସିଂହ ହୋତା ନେଲେ ଦବ ନେଇ ରେ। ର ଏଠି ଯେତିକି ପିଲାମାନେ ଜ୍ଞାନୀମାନେ ବସିଛ ସବୁ ଶୁଣ।
ଆଜ୍ଞା।